ନମସ୍କାର। ଆଜିର ଖବର, ରାସନ କାର୍ଡ ତାଲିକାରେ ଆପଣଙ୍କର ନାମ କଟିଯାଇଛି କି ନାହିଁ ତାହା ଜାଣିବା ପାଇଁ ତଳେ ଦିଆଯାଇଥିବା ଏହି ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣ ରାସନ କାର୍ଡ ବିକଳ୍ପ ଚୟନ କରି ବର୍ତ୍ତମାନ ଆପଣଙ୍କୁ ration card details on state portal ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଯାହାପରେ ଆପଣଙ୍କୁ ନିଜ ଜିଲ୍ଲା ଓ ରାଜ୍ୟ ବାଛିବାକୁ ପଡ଼ିବ। ଜିଲ୍ଲା ପରେ ଆପଣଙ୍କୁ ନିଜ ବ୍ଲକର ନାମ ଦେବାକୁ ହେବ, ପୁଣି ପଞ୍ଚାୟତ ନାମ ବାଛିବାକୁ ହେବ। ରାସନ କାର୍ଡ ଦୋକାନର ଦୋକାନୀଙ୍କ ନାମ ଏବଂ ରାସନ କାର୍ଡ଼ର ପ୍ରକାର ଚୟନ କରିବେ। ଏହାପରେ ଆପଣଙ୍କ ସାମ୍ନାର ନାମ ଏକ ତାଲିକା ଆସିବ, ଯାହା ରାସନ କାର୍ଡ଼ଧାରୀମାନଙ୍କ ହୋଇଥାଏ। ଆପଣ ଏହି ତାଲିକାରେ ନିଜ ନାମ ଦେଖିପାରିବେ। ଏହି ତାଲିକାର ନାମ ଅଛି କି କଟିଯାଇଛି ଦେଖି ତାଲିକାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ, ନୂତନ ଖବର ଜାଣନ୍ତୁ। ରହୁଛି, ନମସ୍କାର।